2024 ସାଧାରଣ ନିର୍ବାଚନ ପରଠୁ ଅଣ୍ଟା ଭାଙ୍ଗି କୋମାରେ ପଡ଼ିଛି ରାଜ୍ୟ କଂଗ୍ରେସ। ନାହାନ୍ତି ଦଳର ମୁଖିଆ। ଚିନ୍ତାରେ କର୍ମୀ ଓ କଂଗ୍ରେସ ନେତା। କେବେ ଓ କିଏ ଏବେ ତାଙ୍କ ରାଜ୍ୟ ସଭାପତି ଆଉ ସଂଗଠନକୁ ସଜାଡ଼ିବେ, ତାହାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା।
ବିନା ସଭାପତିରେ 2 ମାସରୁ ଉର୍ଦ୍ଧ୍ୱ ହେଲା ମୁଖିଆ ଶୂନ୍ୟ ରାଜ୍ୟ କଂଗ୍ରେସ। ଦିଲ୍ଲୀରୁ ଓଡ଼ିଶା ପିସିସି ଗଠନ ନେଇ କୌଣସି ସଂକେତ ମିଳୁନି। ଦଳର ବରିଷ୍ଠ ନେତାମାନଙ୍କ ମୁହଁରେ ମଧ୍ୟ ତୁଣ୍ଡି ଖୋଲୁନି। ରାଜ୍ୟ ମୁଖିଆ ଓ ପଦାଧିକାରୀଙ୍କ ବିନା ରାଜ୍ୟରେ କଂଗ୍ରେସର କାର୍ଯ୍ୟକଳାପ ମନ୍ଥର। ରାଜ୍ୟର କଂଗ୍ରେସ ଦୟନୀୟ ସ୍ଥିତି ଲାଗି ରହିଥିବା ବେଳେ ଦଳୀୟ କନ୍ଦଳ କିନ୍ତୁ କମିବାର ନାଁ ନେଉନି। ସବୁଠୁ ପୁରୁଣା ଜାତୀୟ ଦଳ କଂଗ୍ରେସ ରାଜ୍ୟରେ ନିଜ ସ୍ଥିତି ଜାହିର କରିବାକୁ ସଂଘର୍ଷ କରୁଛି। ସ୍ଥିତି ଏମିତିକି ଯେ ନିର୍ବାଚନକୁ ପାଖାପାଖି ଅଢ଼େଇ ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟ କଂଗ୍ରେସକୁ ମୁଖିଆ ମିଳିପାରିଲେ ନାହିଁ। ଓଡ଼ିଶା କଂଗ୍ରେସର ସଭାପତିଙ୍କ ନାମ ପୂଜା ପୂର୍ବରୁ ଘୋଷଣା ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଚର୍ଚ୍ଚା ଚର୍ଚ୍ଚାରେ ରହିଗଲା। ଏମିତିକି ହରିୟାଣା ଓ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପରେ ରାହୁଲ ଗାନ୍ଧୀ ଓ ଖଡ଼ଗେ ଓଡ଼ିଶା କଂଗ୍ରେସର ସଭାପତିଙ୍କ ନାମ ଘୋଷଣା କରିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ହେଲେ ଫଳ ଶୂନ। ରାଜ୍ୟରେ ଦୀର୍ଘ ସମୟ ଧରି କଂଗ୍ରେସ ନେତୃତ୍ୱ ବିହୀନ ହୋଇ ଗତି କରୁଛି। ଏଆଇସିସି ପକ୍ଷରୁ ରାଜ୍ୟ ପାଇଁ ନୂଆ ନେତୃତ୍ୱ ଘୋଷଣା ହେଉନଥିବାରୁ 2 ମାସରୁ ଉର୍ଦ୍ଧ୍ୱ ସମୟ ହେବ ପିସିସି ସଭାପତି ଚୌକି ଖାଲି। ରାଜ୍ୟ ମୁଖିଆ ଓ ପଦାଧିକାରୀଙ୍କ ବିନା ରାଜ୍ୟରେ କଂଗ୍ରେସର କାର୍ଯ୍ୟକଳାପ ମନ୍ଥର। ଅନ୍ୟପଟେ ପିସିସି ଭଙ୍ଗ ପରେ ଓଡ଼ିଶା ପାଇଁ ପ୍ରଭାରୀ ଅଜୟ କୁମାରଙ୍କ ନେତୃତ୍ୱରେ ଗଠନ ହୋଇଥିବା 14 ଜଣିଆ ଷ୍ଟିଅରିଂ କମିଟି ଗୋଟିଏ ବୈଠକ ଓ ଇଡି ଅଫିସ ଘେରାଉରେ ନିଜର କାମ ସାରିଦେଇଛି, ଯାହାର ପରିଣାମ ସ୍ୱରୂପ ରାଜ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଂଗ୍ରେସ ଦିଶାହୀନ ଦୃଶ୍ୟମାନ ହୋଇଛି। ଷ୍ଟିଅରିଂ କମିଟି ବୈଠକ ପରେ ମାସେରୁ ଦେଢ଼ ମାସ ମଧ୍ୟରେ ନୂଆ ସଭାପତିଙ୍କ ନାଁ ଘୋଷଣା ସହ ସମ୍ପୂର୍ଣ୍ଣ ପିସିସି ଗଠନ ହେବ ବୋଲି କଂଗ୍ରେସ ପକ୍ଷରୁ ଏକାଧିକ ନେତା କହିଥିଲେ। ହେଲେ ଦେଢ଼ ମାସ ଯାଏ 2 ମାସ ବିତିଗଲାଣି, ତଥାପି ପିସିସି ସଭାପତି ମନୋନୟନ ହୋଇପାରୁନାହିଁ।
ନାଇଁ, ଏହା ତ ନିଶ୍ଚିତ ଯେ ଆମେ ପଛେଇ ଯାଉଛୁ, ଏଟା ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଗୋଟେ ଷ୍ଟିଅରିଂ କମିଟି ହେଇଛି ରାଜ୍ୟରେ ସବୁ ନେତାମାନଙ୍କୁ ନେଇକରି। ଯିଏ ଆର ଅଛନ୍ତି ପ୍ରଭାରୀ, ସେ ରହୁଛନ୍ତି ବାହାରେ, ଝାଡ଼ଖଣ୍ଡ ରହୁଛନ୍ତି। ସେଠି ଝାଡ଼ଖଣ୍ଡ ନିର୍ବାଚନ ଆସୁଛି, ସେ ସମୟ ଦେଇପାରୁନାହାନ୍ତି। ତେଣୁ ସେଇଟା ନିଶ୍ଚିତ କାରଣ। ଅନ୍ୟପକ୍ଷରେ କାର୍ଯ୍ୟକଳାପ ମଧ୍ୟ ସେମାନଙ୍କ କାର୍ଯ୍ୟ କରିବାର କୌଣସି ସୁଯୋଗ ପାଉଥିବା ଭଳି ମୋତେ ଲକ୍ଷ୍ୟ କରାଯାଉନାହିଁ, କାହିଁକିନା ସେ କିଛି ଯିଏ ଆର ଅଛନ୍ତି ପ୍ରଭାରୀ, ସେ ରହୁଛନ୍ତି ବାହାରେ, ଝାଡ଼ଖଣ୍ଡ ରହୁଛନ୍ତି। ସେଠି ଝାଡ଼ଖଣ୍ଡ ନିର୍ବାଚନ ଆସୁଛି, ସେ ସମୟ ଦେଇପାରୁନାହାନ୍ତି। ତେଣୁ ସେଇଟା ନିଶ୍ଚିତ କାରଣ।
ଓଡ଼ିଶାରେ 2 ମାସ ହେବ ପିସିସି ସଭାପତି ପଦ ଖାଲି ପଡ଼ିଥିବା ସତ୍ତ୍ୱେ ଏଆଇସିସି ଓଡ଼ିଶା କଥା ଭୁଲି ଯାଇଛି। ଭରତପୁର ଥାନା ଘଟଣାକୁ ନେଇ କଂଗ୍ରେସ ଜାତୀୟ ସ୍ତରରେ ମୁଦ୍ଦା କରିଛି। ହେଲେ ରାଜ୍ୟ ସ୍ତରରେ ଦଳର ବରିଷ୍ଠ ନେତାମାନେ ସେଭଳି କୌଣସି ଆଖି ଦୃଶିଆ ପ୍ରତିବାଦ ନ କରିବା ଓ ଏହି ଘଟଣାରେ ପ୍ରଭାବୀ ଢଙ୍ଗରେ ସରକାରଙ୍କୁ ନ ଘେରିବା କେବଳ ନେତୃତ୍ୱ ଅଭାବ ଯୋଗୁଁ ହୋଇଥିବା ଜଣାପଡ଼ିଛି। ଦିଲ୍ଲୀରୁ ଓଡ଼ିଶା ପିସିସି ଗଠନ ନେଇ କୌଣସି ସଂକେତ ମିଳୁନଥିବାରୁ ଦଳର ବରିଷ୍ଠ ନେତାମାନେ ମଧ୍ୟ ମୁହଁରେ ତୁଣ୍ଡି ଦେଇ ବସିଛନ୍ତି। ବର୍ତ୍ତମାନ ଷ୍ଟିଅରିଂ କମିଟି ହାତରେ ରାଜ୍ୟ କଂଗ୍ରେସର ଭାଗ୍ୟ ଡୋରି ରହିଛି। ଏଣେ ବିଜେଡି କଂଗ୍ରେସ ମେଣ୍ଟ ଚର୍ଚ୍ଚାରେ କଂଗ୍ରେସ ପୁରା ଚୁପ୍। ତେବେ ବିନା ଓଡ଼ିଶା ସହାୟତାରେ ଇଣ୍ଡି ମେଣ୍ଟ କେନ୍ଦ୍ରରେ କ୍ଷମତାକୁ ଆସିବ, ତାହା ଏବେ ପ୍ରଶ୍ନବାଚୀ। ଏହାରି ଭିତରେ ରାଜନୈତିକ ସମୀକ୍ଷକଙ୍କ କହିବା କଥା ହେଲା,
ଅଢ଼େଇ ମାସ ପାଖାପାଖି ହେଇଗଲା, ଗୋଟେ ଦଳ ମୁରବୀ ଶୂନ୍ୟ ଭାବରେ ଚାଲିଛି। ଯଦିଓ ଦଳୀୟ କାର୍ଯ୍ୟକ୍ରମ ଜାରି ରହିଛି, କିନ୍ତୁ ଗୋଟେ ଏଭଳି ସ୍ଥିତି କେବେ କଂଗ୍ରେସରେ ହେଇନଥିଲା ଯେ କୌଣସି ମୁରବୀ ନଥାଇ ଦଳୀୟ କାର୍ଯ୍ୟକ୍ରମ ପରିଚାଳିତ ହେବା। ଇଏ ଗୋଟେ ଦଳର ସବୁଠୁ ବଡ଼ ଦୁର୍ବଳତମ ମୁହୂର୍ତ୍ତ ବୋଲି କୁହାଯାଇପାରେ। ତେଣୁ ହାଇକମାଣ୍ଡ କାହିଁକି ନିଷ୍ପତ୍ତି ନେଇପାରୁନାହାନ୍ତି, କାହିଁକି ସହମତି ଭିତରେ ପିସିସି ସଭାପତି ବଛା ଯାଇପାରୁନାହାନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଉଭା ହେଇଛି। ଯଦିଓ ଜଣାପଡ଼ୁଛି ଖୁବ୍ କମ୍ ସମୟ ଭିତରେ ଆଉ ଅଳ୍ପ ଦିନ ଭିତରେ ସଭାପତି ଚୟନ ହେବେ, କିନ୍ତୁ ଏଇ ଯେଉଁ ବିଳମ୍ବ ହେଲା, ଏଥିପାଇଁ ମଧ୍ୟ ଦଳକୁ ଯଥେଷ୍ଟ ମୂଲ୍ୟ ଦେବାକୁ ପଡ଼ିଛି। ବର୍ତ୍ତମାନ କଥା ହେଉଛି, ପ୍ରସଙ୍ଗ ଅନେକ ରହିଛି। ବିରୋଧୀ ଦଳର ଭାବରେ ବିଜେଡି ଅପେକ୍ଷା କଂଗ୍ରେସକୁ ଆଗକୁ ବଢ଼ିବା ପାଇଁ ଅନେକ ସୁଯୋଗ ଅଛି, କିନ୍ତୁ ସେ ଅବସ୍ଥାର ଫାଇଦା କଂଗ୍ରେସ ବର୍ତ୍ତମାନ ନେଇପାରୁନି। ଅନେକ ପ୍ରଶ୍ନ ସରକାର ବିରୁଦ୍ଧରେ ମଧ୍ୟ। 3 ମାସ ବିତିଗଲାଣି, 100 ଦିନ ଭିତରେ ଯାହା କହିଥିଲେ କେତେ ଦୂର କରିଛନ୍ତି ଏବଂ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା କେତେ ଦୂର ବର୍ତ୍ତମାନର ସରକାର ତାକୁ ପୂରଣ କରିବାରେ ସକ୍ଷମ ହୋଇଛନ୍ତି? ଏବଂ କଂଗ୍ରେସ ପାଇଁ ବର୍ତ୍ତମାନ ପରିସ୍ଥିତିରେ ଲିଡର ବାଛିବା ନିହାତି ଜରୁରୀ।
ଆଉ କିଛି ଦିନ ପରେ ପଞ୍ଚାୟତ ଓ ପୌର ନିର୍ବାଚନ। ଯଦି ମଙ୍ଗୁଆଳ ଅତି ଶୀଘ୍ର ଦାୟିତ୍ୱ ନ ନିଅନ୍ତି, ତାହେଲେ ସଂଗଠନ ଦୁର୍ବଳ ହୋଇଯିବ। ଅସଜଡ଼ା ହୋଇପଡ଼ିଥିବା ସଂଗଠନକୁ ଆଗକୁ ନେବା ପାଇଁ ମୁଖିଆ ଜରୁରୀ ହୋଇପଡ଼ିଛନ୍ତି। ଯଦି ନ ହେବ, କଂଗ୍ରେସ ପୂର୍ବ ବର୍ଷ ଭଳି ପୁଣି ବିରୋଧୀ ଦଳ ଭୂମିକାରେ ହିଁ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ସୀମାଞ୍ଚଳ ପାତ୍ର, ସରକାର ନ୍ୟୁଜ୍।